What baby sister, ତୁ କ'ଣ କରିସାରିଲୁଣି ନିଜକୁ? ତୁ ଫାର୍ମ ହାଉସକୁ ଚାଲିଗଲୁ, ତୁ ତୋ ଭାଇକୁ ଟିକେ ବି କହିଲୁନି। ଏକା ଏକା ଚାଲିଗଲୁ ରାଜ ଅଙ୍କଲଙ୍କ ବର୍ଥଡେ ସେଲିବ୍ରେଟ୍ କରିବାକୁ। ତୁ ତ ତନ୍ମୟ ଭାଇଙ୍କ ଉପରେ ଟ୍ରଷ୍ଟ କଲୁନି ନା?
ଭାଇ,
ଆଦ୍ଭି ମୋ ସାମ୍ନାରେ ତନ୍ମୟ ସହିତ ଓପନଲି କଥା ହେବାକୁ ବୋଧେ କୁଣ୍ଠାବୋଧ କରୁଛି। ମୁଁ ଏ ଦି ଜଣଙ୍କୁ ଏଠି ଏକା ଛାଡ଼ିଦେବା ଉଚିତ। ତନ୍ମୟ, ଆଦ୍ଭି, ତମେ ଦି ଜଣ ବସି କଥା ହଉଥା, ମୁଁ ଏଇ ସାଙ୍ଗେ ସାଙ୍ଗେ ଗୋଟେ କଲ୍ କରି ଆସୁଛି। ଓକେ?
ଠିକ୍ ଅଛି ବାପା। ତୁ ଏକା ଏକା କାହିଁକି ଚାଲିଗଲୁ ବେବି ସିଷ୍ଟର? ମୋତେ ତ ସାଙ୍ଗରେ କାହିଁକି ନେଲୁନି? ଆମେ ଦି ଜଣ ତ ପାର୍ଟନର ନା। ତ ଆଜିକାଲି ତୁ ସବୁ କଥାରେ ମୋତେ ଲୁଚଉଛୁ କାହିଁକି?
ମୁଁ ତମକୁ ସବୁ କଥା କହିଥିଲି ନା ଭାଇ, କିନ୍ତୁ ତମେ ମୋ କଥା ଟ୍ରଷ୍ଟ କଲନି।
କୋଉ କଥା?
ମୁଁ ତମକୁ କହିଥିଲି ନା, ମୁଁ ସେତେବେଳେ ପଲ୍ଲବୀ ଆଣ୍ଟିକୁ ରାଜ ଅଙ୍କଲଙ୍କ ସହିତ ଦେଖିଥିଲି। ତମେ କିନ୍ତୁ ମୋ କଥା ସିରିୟସ୍ ନେଲନି। ସେଥିପାଇଁ ମୁଁ କନଫର୍ମ ହେବା ପାଇଁ ଏକା ଏକା ଫାର୍ମ ହାଉସକୁ ଚାଲିଗଲି, କାରଣ ମୁଁ ଜାଣିଥିଲି ରାଜ ଅଙ୍କଲଙ୍କ ବର୍ଥଡେକୁ ପଲ୍ଲବୀ ଆଣ୍ଟି ସିଓର ସେଠିକି ଆସିବେ।
ତା ମାନେ ପଲ୍ଲବୀ ସେଠି ଥିଲେ ଆଉ ତୁ ତାଙ୍କୁ ଦେଖି ଏଠି ଚାଲି ଆସିଲୁ, right? Sorry baby sister if you hurt, କିନ୍ତୁ ଏଇଟା ସତ ନା? ତୁ ସେଠି ରାଜ ଅଙ୍କଲଙ୍କ ସହିତ ପଲ୍ଲବୀ ଚାଚୀଙ୍କୁ ଦେଖିକି ସେଠୁ ଚାଲି ଆସିଲୁ ନା? ଆରେ ତୁ ଟେନସନ୍ କାହିଁକି ନେଉଛୁ ବେବି ସିଷ୍ଟର? ପଲ୍ଲବୀ ଚାଚୀ ରାଜ ଅଙ୍କଲଙ୍କ ଫ୍ରେଣ୍ଡ ହେଇଥାଇପାରନ୍ତି, ସେଇଥିପାଇଁ ସେ ଫାର୍ମ ହାଉସକୁ ଯାଇଥିବେ। କିଏ ଜାଣେ ସେ ରାଜ ଅଙ୍କଲଙ୍କ ଗର୍ଲଫ୍ରେଣ୍ଡ ହେଇନଥିବେ।
ନାଇଁ ଭାଇ, ସେ ଦି ଜଣ ଯାକ ରାଜ ଅଙ୍କଲଙ୍କ ବର୍ଥଡେ ପୂର୍ବ ଦିନ ଏକାଠି ମିଶି ଡିନର ପାଇଁ ଯାଇଥିଲେ।
ରାଜ ସାର୍ ସେଇ ମ୍ୟାଡ଼ାମ ସହିତ ଡିନର ପାଇଁ ଚାଲିଗଲାଣି।
ପୁଅମାନଙ୍କ ସାଙ୍ଗରେ ଏମିତି ସାଙ୍ଗ ହେଇ ଗର୍ଲଫ୍ରେଣ୍ଡ ମାନେ ଯାଆନ୍ତି ନା।
ଠିକ୍ ଅଛି, ମୁଁ ଚେକ୍ କରୁଛି ସେ ରାଜ ଅଙ୍କଲଙ୍କ ଗର୍ଲଫ୍ରେଣ୍ଡ ନା ନାହିଁ।
ପଲ୍ଲବୀ ପଟ୍ଟନାୟକ ନାଁ ତ ଏକଦମ ସେମ୍ ସେମ୍ ଅଛି। ବାହାଘର ପୂର୍ବରୁ ପଲ୍ଲବୀଙ୍କ ସରନେମ୍ ବି ଠିକ୍ ଏଇଆ ଥିଲା, କିନ୍ତୁ ଡାଇଟିସିଆନ୍ ଇଏ କେମିତି ସମ୍ଭବ? ପଲ୍ଲବୀ ଡାଇଟିସିଆନ୍ ହେଲେ କେତେବେଳେ? କାହିଁକି ହେଇନଥିବ? ୟା ଭିତରେ 8 ବର୍ଷ ତ ବିତି ସାରିଲାଣି ନା। ହୁଏତ ପଲ୍ଲବୀ ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ ଡାଇଟିସିଆନ୍ କୋର୍ସ ବି କରିଥିବେ। ରାଜର ବର୍ଥଡେରେ ହସ୍ପିଟାଲର ସବୁ ହେଡ୍ ଅଫ୍ the department ନିହାତି ଯାଇଥିବେ। ସେଇ ହିସାବରେ ପଲ୍ଲବୀ ମଧ୍ୟ ସେଠିକି ନିଶ୍ଚୟ ଯାଇଥିବେ। ଏପଟେ ଆଦ୍ଭି କାହାକୁ କିଛି ନ ଜଣେଇ ଫାର୍ମ ହାଉସକୁ ଚାଲିଯିବା ଅର୍ଥ ପଲ୍ଲବୀ ସେଠିକି ଯିବା କଥା ସେ ହୁଏତ ଜାଣିଥିଲା। ହଁ, ସେଥିପାଇଁ ସିଏ ସେଠିକି ଯାଇଛି। ଆଉ ଫାର୍ମ ହାଉସରେ ଆଦ୍ଭି ସେଠି ପଲ୍ଲବୀଙ୍କୁ ଦେଖିଛି। ତାମାନେ ବଡ଼ ମାଙ୍କ କଥା କ'ଣ ତାହେଲେ ସତ? ଆଦ୍ଭି କ'ଣ ପଲ୍ଲବୀଙ୍କ ବିଷୟରେ ସବୁ କଥା ଜାଣିଛି?